Thank you. All kids, please come. Pari, go grab some.
Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ମୋ ସାନ ଝିଅର ବର୍ଥଡ଼େ ସେଲିବ୍ରେସନ୍। ପାଖାପାଖି 100 ଲୋକଙ୍କ ପାଇଁ କୁକିଂ କରିଥିଲି ଆଉ କିଛି ବାହାରୁ ଅର୍ଡ଼ର କରିଥିଲି, ପ୍ଲସ୍ ଘରେ ବନେଇଥିଲି। ତ ଗୋଟେ ଦିନ ଆଗରୁ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ଗୋଟେ ଦିନ ଆଗରୁ ମୁଁ ସବୁ ଜିନିଷ, ଯେମିତିକି ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ ହେଲା, ପିଆଜ ହେଲା, ଭେଜିଟେବୁଲ୍ସ ହେଲା, ପନିର ଆଉ ଯାହା ମୋତେ ମାନେ ମୋର ମେନୁରେ ଅଛି, ତ ସେଇ ଅନୁସାରେ ମୁଁ ଆଗେ କଟାକଟି କରିକି ରଖିଦେଲି। ତାପରଦିନ ଅର୍ଲି ମର୍ଣ୍ଣିଂ, ଯେଉଁଦିନ ବର୍ଥଡ଼େ ପାର୍ଟି ଥିଲା, ତ ମୁଁ ଉଠିକି ସବୁ ବନେଇବା ଷ୍ଟାର୍ଟ କରିଥିଲି। ତ ମେନୁରେ ଥିଲା ମୋର ଚିଲି ଟୋଫୁ, ତାପରେ ଆମର ନୁଡ଼ଲ୍ସ ଥିଲା, ହ୍ୱାଇଟ୍ ସସ୍ ପାସ୍ତା ଥିଲା, ତାପରେ ଚିଲି ଚିକେନ୍ ଥିଲା, ଆଳୁ ଚପ୍ ଥିଲା। ବହୁତ ସାରା ଜିନିଷ ବନା ହେଇଥିଲା। ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମେନ୍ ମେନୁରେ ଥିଲା ଆମର ପନିର ବଟର ମସଲା, ଛୋଲେ, ବିରିୟାନୀ, ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ ଆଉ ମାଛ ବେସର, ଚିକେନ୍ ମସଲା, ଯେମିତି ଆମର ଓଡ଼ିଶା ଷ୍ଟାଇଲର ଚିକେନ୍ ମସଲା କରିଥିଲି। ତାପରେ ଆମର ମାନେ ସମସ୍ତଙ୍କୁ ମାନେ ଭେଜିଟେରିଆନ୍ ବହୁତ ଅଛନ୍ତି, ନନ୍ ଭେଜିଟେରିଆନ୍ ଟିକେ କମ୍ ଥିଲେ। ବଟ୍ ମୁଁ ପାଖାପାଖି 100 ଲୋକଙ୍କ ପାଇଁ 7ରୁ 8 କେଜି ଚିକେନ୍ ଆଣିଥିଲି। ମାଛ ସେମିତି 4-5 କେଜି ଆଣିଥିଲି। ଏଠି ଆମର ଏମିତି ଗୋଟା ମାଛ ମିଳେ ତିଲାପିଆ, ତାକୁ ଆଣିକି ମୁଁ ଘରେ ତାକୁ ମୋ ହଜବେଣ୍ଡ କାଟି ଦେଇଥିଲେ ଆଉ ଏୟାର ଫ୍ରାୟରରେ ତାକୁ ଭାଜିକି ସବୁ ରଖିଦେଇଥିଲି ଗୋଟେ ଦିନ ଆଗରୁ। ତା ପରଦିନ ମାଛ ବେସରଟା କରିଥିଲି। ଗୋଟିଏ ଖାଲି ମିଶି ଯାଇଥିଲା ପ୍ଲେନ୍ ରାଇସ୍, ନହେଲେ ବାକି ସବୁ ଜିନିଷ ହୋଇଥିଲା, ଯେମିତିକି ମୁଁ ଗୋଲାପଜାମୁନ କରିଥିଲି, କଷ୍ଟର୍ଡ଼ କରିଥିଲି, ଫ୍ରୁଟ୍ କଷ୍ଟର୍ଡ଼ ଆଉ ଲସି, ମ୍ୟାଙ୍ଗୋ ଲସି, ଆଉ ତା ଛଡ଼ା କୋକ୍ ସବୁ ରଖିଥିଲି। ତ ମୋତେ ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ମେନୁ ହିସାବରେ ମୁଁ ସବୁ ପ୍ଲାନ୍ ଆଉଟ୍ କରିଦେଇଥିଲି। ତ ମାନେ ସେଥିପାଇଁ ମୋର ମାନେ ବହୁତ ଜଲ୍ଦି ଉଠିକି ବନେଇବା ଷ୍ଟାର୍ଟ କଲି, କାରଣ ସବୁ ଆଗରୁ ତ ଗୋଟେ ଦିନ ଆଗରୁ ତ କୁକିଂଟା କରିପାରିବେନି, କିନ୍ତୁ କଟାକଟି କରିକି ମୁଁ ସବୁ ଫ୍ରିଜ୍ରେ ରଖିଦେଇଥିଲି। ମୋ ପାଖରେ ଦୁଇଟା ଫ୍ରିଜ୍ ଅଛି, ତ ମୁଁ ସବୁ ଜିନିଷ ମାନେ ଅର୍ଗାନାଇଜ୍ କରିକି ରଖିଦେଇଥିଲି, ତ ବେଶୀ ଟାଇମ୍ ଲାଗିଲାନି। ଆଉ ମୋତେ କୁକିଂ କରିବାକୁ ବହୁତ ଭଲ ଲାଗେ, ସ୍ପେଶାଲି ସମସ୍ତଙ୍କୁ ଖାଇ ମାନେ ନିଜ ହାତରେ ବନେଇକି ଖୁଆଇବାକୁ ଚେଷ୍ଟା କରେ। ଆଉ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ଲୋକଙ୍କ ପାଇଁ କେମିତି ବନେଇଲୁ। ମୋ ପାଖରେ ମାନେ 50-60 ଲୋକଙ୍କ ପାଇଁ ବନେଇବା ପାଇଁ ମାନେ ବର୍ତ୍ତନ ସବୁ ଥିଲା, ୟୁଟେନ୍ସିଲ୍ ଯାହା ବି ଆମର। କିନ୍ତୁ ଏଥର ମାନେ ଏକାବେଳେ ଗୋଟେ ଦିନରେ ସମସ୍ତଙ୍କୁ ଡାକିଥିଲି, ତ ପାଖାପାଖି 100 ଲୋକ ହେବେ, ତ ପିଲାଙ୍କୁ ମିଶେଇକି। ତ ସେଇ ଅନୁସାରେ ମୋ ପାଖରେ ଟିକେ ବଡ଼ ଭେସେଲ୍ ନଥିଲା, ତ ମୁଁ ଇଣ୍ଡିଆନ୍ ଷ୍ଟୋର୍ ଯାଇକି ଆଣିଥିଲି। ତ ବହୁତ ସୁବିଧା ହେଇଗଲା ମୋତେ ଆଉ ବନିଗଲା। ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ଖାଇକି ଗଲେ। ବେଶୀ କିଛି ବଞ୍ଚି ନଥିଲା, ଯେମିତିକି ରୁଟି ଥିଲା, ରୁଟିଟା ମୁଁ ବାହାରୁ ଅର୍ଡ଼ର କରିଦେଇଥିଲି। ତ ଯେଉଁ ଜିନିଷଟା ମାନେ ଯେମିତି ବିରିୟାନୀ, ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ ଆଉ ଚିଲି ଚିକେନ୍ ଆଉ ଫିସ୍ ପକୋଡ଼ା ଯେଉଁଟା ଥିଲା ମାନେ ଷ୍ଟାର୍ଟରରେ, ମାନେ ବାହାରୁ ଯେଉଁଟା ମୁଁ ଆଣିଥିଲି। ଆଉ ବାକି ଷ୍ଟାର୍ଟରରେ ଥିଲା ଯେମିତିକି ନୁଡ଼ଲ୍ସ, ପାସ୍ତା। ପିଲାଙ୍କ ପାଇଁ, ପିଲାମାନେ ପସନ୍ଦ କରନ୍ତି ନୁଡ଼ଲ୍ସ କିମ୍ବା ପାସ୍ତା ଖାଇବା ପାଇଁ, ତ ଟିକେ ମାନେ କମ୍ ମସଲା ବାଲା କରିଥିଲି, ମାନେ ରାଗ ନ ପକେଇକି, ତ ପିଲାମାନେ ଖୁସିରେ ଖାଇଦେବେ। ତା ଛଡ଼ା ଏସବୁ ଜିନିଷ ଅର୍ଡ଼ର କରିଥିଲି। ତ ମୋତେ ମାନେ କରୁ କରୁ ବନେଇ ମାନେ ବନଉ ବନଉ ବନିଗଲା ଏତେ ଜିନିଷ, ଜଣା ବି ପଡ଼ିଲାନି। ତ ମୁଁ ଯାହା ଯାହା ବନେଇଥିଲି ଆପଣଙ୍କୁ ପୁରା ଛୋଟ ଛୋଟ ଭିଡ଼ିଓ କରିକି ଆ ଭିତରେ ଦେଖାଉଛି। ମାନେ ଯେମିତିକି ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିଦେଇଥିଲି ଗୋଲାପ ଜାମୁନ, ଯେଉଁଟାକି ସୁଗାର ସିରପ୍ରେ ଟିକେ ବେଶୀ ସମୟ ରହିଲେ ହିଁ ସେଇଟା ମାନେ ଭଲ ଲାଗେ। ତ ଏଇଟା ମୁଁ ମାନେ ରେଡ଼ିମେଡ଼୍ ଯେଉଁ ଗିଟ୍ସର ଆମର ଯେଉଁ ମିଳେ ଇନଷ୍ଟାଣ୍ଟ ଗୋଲାପ ଜାମୁନ, ସେଇଟା ଆଣିଥିଲି। ସେଟାକୁ ଟିକେ ଭଲସେ ମାନେ କ୍ଷୀରରେ ଗୋଳେଇଥିଲେ, ପାଣିରେ ଗୋଳେଇ ପାରିବେ, କିନ୍ତୁ କ୍ଷୀରରେ ଗୋଳେଇକି କଲେ ଭଲ ଲାଗେ, ବେଶୀ ଟେଷ୍ଟି ଲାଗେ। ଆଉ ବହୁତ ମାନେ ଲୋ ହିଟ୍ରେ ଏଟାକୁ ବନେଇବାକୁ ପଡ଼େ, ନହେଲେ ଉପରୁ ପୁରା ଲାଲ ଲାଲ ହେଇଯାଏ ଆଉ ଭିତରଟା ହେଇନଥାଏ କୁକ୍, ଆଉ ଏତେ ଭଲ ଲାଗେନି। ଆପଣ ଯେତେବେଳେ ସିରପ୍ରେ ପକାଇବେ, ତା ଉପରେ ମାନେ ଟିକେ କ୍ରାକ୍ ବି ଆସେ ଆଉ ଏତେ ଟେଷ୍ଟ ବି ଲାଗେନି।
ତ ଏଇଟାକୁ ବହୁତ ଧିମା ଆଞ୍ଚରେ, ଏଇଟା ଟିକେ ପେସେଣ୍ଟଲି, ପାଖାପାଖି 100ଟା ଗୋଲାପ ଜାମୁନ ମୁଁ ଛାଣିଥିଲି। ଆଉ ଟୋଫୁ, ଯେମିତିକି ହେଲା ଆମର ଟୋଫୁ, ଚିଲି ଟୋଫୁ, ମୁଁ ଏଠି ଅର୍ଗାନିକ୍ ଟୋଫୁ ମିଳେ, ତ ସେଟା ବି ବନେଇଥିଲି। ମାନେ ସେଟାକୁ ମାନେ ଭାଜିକି ଆଗେ ରଖିଦେଇଥିଲି, ତାପରେ ବନେଇଲି ସେଦିନ। ତ ଆଶା କରୁଛି ଆପଣମାନଙ୍କୁ ବି ବ୍ଲଗ୍ଟା ବହୁତ ଭଲ ଲାଗିବ ଆଉ ମୋ ଝିଅକୁ ଆଶୀର୍ବାଦ କରିବେ। ସେ ବି ମାନେ ବହୁତ ଏକ୍ସାଇଟେଡ଼୍ ଥିଲା। ଆମର ବ୍ୟାକ୍ୟାର୍ଡ଼ରେ ବନେଇଥିଲୁ, ମାନେ ଛୁଆ ଖେଳିବା ପାଇଁ ଗୋଟେ ବାଉନ୍ସି ରଖିଥିଲୁ। ତ ସେମାନେ ସବୁ ଛୁଆ ସେଠି ବିଜି ହେଇଯାଇଥିଲେ, ସବୁ ସ୍ପ୍ରେଡ଼ ଆଉଟ୍ ହେଇଯାଇଥିଲେ, ଜଣା ବି ପଡ଼ୁନଥିଲା ଏତେ ଲୋକ ଆସିଛନ୍ତି। ତ ସେ ବି ଖୁବ୍ ଏନ୍ଜୟ କଲା। ଆଉ ସେଦିନ ଟିକେ ଭଲ ୱେଦର ଥିଲା, ଖରା ଟିକେ ହେଉଥିଲା, ତ ପିଲାମାନେ ବାହାରେ ବହୁତ ସମୟ ଖେଳିଲେ। ଏଠି ଛୋଲେ ବି ଗୋଟେ ଦିନ ଆଗରୁ ପାଣିରେ ବତୁରେଇକି ରଖିଦେଇଥିଲି। ତାପରେ ସକାଳୁ ସକାଳୁ ତାକୁ ବସେଇଦେଲି। ଚାରିଟା ଚୁଲା ଲଗେଇଥିଲି, ପ୍ଲସ୍ ବାହାରେ ଦୁଇଟା ଚୁଲା ଲଗେଇଥିଲି। ତ ନନଭେଜ୍ ଯେତେ ମାନେ ମାଛ ତରକାରୀ, ଚିକେନ୍ ମୁଁ ବାହାରେ ଚୁଲାରେ ବନେଇଲି, ଆଉ ପ୍ଲସ୍ ଘର ଭିତରେ ସବୁ ଭେଜିଟେରିଆନ୍ ଜିନିଷ ଯାହା ବି। ତ ମସଲା ଯେହେତୁ ମୁଁ ରେଡ଼ି କରିଦେଇଥିଲି, ବହୁତ ସାରା ପିଆଜ କାଟିକି ରଖିଦେଇଥିଲି, ଅଦା ରସୁଣ ବାଟିକି ରଖିଦେଇଥିଲି, ତ ବେଶୀ ସମୟ ଲାଗିଲାନି। ଯଦି ଆପଣ ପୁରା ଡିସାଇଡ଼୍ କରିଦେଇଥିବେ, ମାନେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ବନେଇବାର ଅଛି, ସବୁ ଜିନିଷ ଯଦି ଆରେଞ୍ଜ କରି ରଖିଦେଇଥିବେ, ତ ବେଶୀ ସମୟ ଲାଗିବନି। ଆଉ ମୁଁ ମାନେ ସେଥିପାଇଁ ଜଲ୍ଦି ଉଠିକି ବନେଇଲି। ତ ମାନେ ମୋତେ ରୋଷେଇ କଲାବେଳେ ପୁରା ଫୋକସ୍ ଦରକାର, ନହେଲେ ଏପଟ ସେପଟ ହେଇଯାଏ। ତ ଲୁଣ ଯଦି ପକେଇଛି କି ନାହିଁ ଜଣାପଡ଼େନି, କି ହଳଦୀ ପକେଇଛି କି ନାହିଁ। ତ ସେଥିପାଇଁ ମୁଁ ଜଲ୍ଦି ରାତି 2ଟା ପାଖାପାଖି ଉଠି ପଡ଼ିଥିଲି ଆଉ ସବୁ ବନେଇବା ଷ୍ଟାର୍ଟ କଲି। ଆଉ ବହୁତ ଜଲ୍ଦି ଟାଇମଲି ସବୁ ବନିଗଲା। ଲୋକମାନଙ୍କୁ ଡାକିଥିଲି ପାଖାପାଖି 12:30ରେ ଲଞ୍ଚ ଟାଇମ୍ରେ। ତ ତା ପୂର୍ବରୁ ମୋର ସବୁ ରେଡ଼ି ହେଇଯାଇଥିଲା। ମୁଁ ନିଜେ ବି ରେଡ଼ି ହେଇଯାଇଥିଲି, ପିଲାମାନଙ୍କୁ ବି ରେଡ଼ି କରିଦେଇଥିଲି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ 100 ଲୋକଙ୍କ ପାଇଁ ବନେଇଲି। ମୁଁ ଆଗରୁ ବନେଇଛି ବହୁତ ଥର, କିନ୍ତୁ 100 ଲୋକଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଏକୁଟିଆ ନିଜେ ସବୁ ବନେଇଲି। ଆଉ ତ ସେଇଟା ମୋତେ ଖୁସି ଲାଗିଲା ଯେ ମୁଁ କରିପାରିଲି। ଆଉ ମାନେ ଟେଷ୍ଟ ବି କିଛି ଖରାପ ହେଇନଥିଲା, ସବୁ ବାଲାନ୍ସ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ସବୁ ଜିନିଷ। ତ ଏଇଠି ଯେମିତି ଦେଖନ୍ତୁ, ତିଲାପିଆ ମାଛକୁ ଆଣିକି କାଟିକି ତାକୁ ଲୁଣ, ହଳଦୀ, ତେଲରେ ପୁରା ଗୋଳେଇକି ରଖିଦେଇଥିଲି। ଆଉ ତେଲ ମାନେ ତାକୁ କମ୍ ତେଲରେ, ଯେମିତିକି ଏୟାର ଫ୍ରାୟରରେ ମୁଁ ଭାଜିଲି। ଆଉ କିଛି ମନିଟର କରିବାକୁ ପଡ଼େନି, କାରଣ ଏୟାର ଫ୍ରାୟରରେ ଆପଣ ଜଷ୍ଟ ଟିକେ ଅଏଲ୍ ସ୍ପ୍ରେ କରିଦେବେ। ଆଉ ତାକୁ ଏମିତି ସାଇଜ୍ କରି ମୁଁ ରଖିଦେଲି। ପାଖାପାଖି 400 ଡିଗ୍ରୀ ଫାରେନହାଇଟ୍ରେ ମାନେ ମୁଁ ତାକୁ ଦେଇଦେଲି ଲାଗି 15 ମିନିଟ୍। 15 ମିନିଟ୍ ପରେ ଯେମିତି ପୁରା ଆପଣଙ୍କର ମାଛ ପୁରା କ୍ରିସ୍ପି ହେଇକି ଭାଜି ହେଇକି ଆସିଲା। ତ ତାର ମୋ ଝିଅର ଆକ୍ଚୁଆଲି ସ୍ନାନ ପୂର୍ଣ୍ଣିମାରେ ଜନ୍ମଦିନ, ତ ଜୁନ୍ 5ରେ। ତ ସେଥିପାଇଁ ମାନେ ଆମେ ଗୋଟେ ଦିନ ଆଗରୁ ଏଠି ସ୍ନାନ ପୂର୍ଣ୍ଣିମା ସେଲିବ୍ରେଟ୍ କରିଦେଇଥିଲୁ। ତ ସେଦିନ ବି ମୁଁ କୁକିଂ କରିକି ନେଇଥିଲି ମନ୍ଦିରକୁ, ଖିଚଡ଼ି ଆଉ ଯେମିତି ଆମର ହେଲା ଯେଉଁ କାକରା, ଅଟା କାକରା। ତ ମୋର ପୁରା ଲାଷ୍ଟ ୱିକ୍ଟା ପୁରା ଏମିତି ମାନେ କୁକିଂରେ ହିଁ ପଳେଇଥିଲା, ପୁରା ବହୁତ ସାରା କୁକିଂ। ଆଉ ଏଇଠି ଦେଖନ୍ତୁ, ମାଛ ଭାଜିଦେଲି ଏୟାର ଫ୍ରାୟରରେ। ତ ଏଠି ଖାଲି ସୋରିଷ ଆଉ ରସୁଣ, ଜିରା, କଞ୍ଚା ଲଙ୍କା ବାଟିକି ମାଛ ବେସର କରିଦେଲି। ଆଉ ବହୁତ ସାରା ଆମ୍ବୁଲ ପକେଇ ତ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ମାଛ ବେସରଟା ବି ରେଡ଼ି ହେଇଗଲା। ଏଠି ଚିକେନ୍ ଏଇଟା ବାହାର ଚୁଲାରେ ବନଉଛି, ମାଛ ଆଉ ଚିକେନ୍। ଚିକେନ୍ ଦେଖନ୍ତୁ, ଏଇଟା ଗୋଟେ ବଡ଼ ପୁରା ଡିଶ୍ଟା ନେଇକି ଆସିଥିଲି। ତ ଏଇଟା ଟିକେ ମୋ ଶାଶୁ ବି ହେଲ୍ପ କରିଥିଲେ ଚିକେନ୍ ବନେଇବାରେ। ସେ ପୁରା ମସଲା ମସଲି ପୁରା ସବୁ କଷିଦେଲେ। ତାଙ୍କ ହାତ ବି କାଟିଲା। ସେ କହିଲେ, ମୁଁ ବି ମାନେ ଏକା ବେଳେ ଏତେ ରୋଷେଇ, ମାନେ 7-8 କେଜି ଚିକେନ୍ ଫାର୍ଷ୍ଟ ଟାଇମ୍ କରୁଛି। ତ ଏଠି ପନିର ପାଇଁ ଦେଖନ୍ତୁ ଭାଜି ଦେଉଛି। ଚାହିଁଥିଲେ ମୁଁ ପନିର ବଟର ମସଲା ପାଇଁ ଆଗରୁ ମସଲାଟା ରେଡ଼ି କରିଦେଇଥାନ୍ତି, ଯେମିତି କାଜୁ, ପିଆଜ ଆଉ ହୋଲ୍ ଗରମ ମସଲା ସବୁ ପକେଇକି ଭାଜିକି ଆଉ ଟମାଟୋ ତାକୁ ପ୍ୟୁରି କରି ରଖିଦେଇଥିଲେ ବି ହେଇଥାନ୍ତା। ବଟ୍ ମୁଁ ସେଦିନ କଲି। ପନିର ବଟର ମସଲା ସମସ୍ତଙ୍କୁ ପସନ୍ଦ, ସ୍ପେଶାଲି ଛୁଆମାନଙ୍କୁ। ତ ସେଇଟା ବି ରେଡ଼ି ହେଇଗଲା। ଆଉ ଏଠି ମୁଁ କଷ୍ଟର୍ଡ଼ ବନାଉଛି ଭାନିଲା ଫ୍ଲେଭରର। ଆଉ ଫ୍ରୁଟ୍ସ ବି ମାନେ ଇମିଡ଼ିଏଟଲି ହିଁ କାଟିଲି, କାରଣ ଫ୍ରୁଟ୍ସ ଗୁଡ଼ା ଯଦି ଆଗରୁ କାଟିକି ରଖିବେ କଳା ପଡ଼ିଯାଏ। ତ ଏଠି କଷ୍ଟର୍ଡ଼ଟା ମାନେ ଜଲ୍ଦି ବନେଇକି ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି ପୁରା। ଯେତେବେଳେ ମାନେ ସମସ୍ତେ ଆସିବେ ଗେଷ୍ଟ ମାନେ, ସେତେବେଳେ ବାହାର କରିବି।
ଏଇଠି ବା ଥୁଆ ହେଇଛି, ଏଇଠି ପନିର ପାଖରେ।
ତ ମୁଁ ଏଇଟା ମାନେ ସବୁ ପ୍ରକାର ଫଳ ଆପଣ ଯାହା ବି ଚାହିଁବେ ପକାଇ ପାରିବେ, ଆଉ ସିଟ୍ରସ୍ ଫ୍ରୁଟ୍କୁ ଛାଡ଼ିକି। ଯେମିତିକି ମୁଁ ପକାଇଥିଲି ଆମର ନାସପାତି, ଆପଲ୍, କଦଳୀ, ପୋମୋଗ୍ରାନେଟ୍, କ୍ୟାସୁ ନଟ୍ସ ଟିକେ କ୍ରଞ୍ଚିନେସ୍ ପାଇଁ ପକାଇଥିଲି, ଆଉ ମାନେ ଗୁଜୁରାତି ଗୁଣ୍ଡ ଟିକେ। ଆଉ ତ ମେନ୍ ଇନଗ୍ରିଡ଼ିଏଣ୍ଟ କଷ୍ଟର୍ଡ଼ର ହେଉଛି କଦଳୀ, ଆଉ ପ୍ଲସ୍ ବହୁତ ମିଠା ଆମ୍ବ ମିଳିଥିଲା, ତ ମିଠା ଆମ୍ବ ବି ପକାଇଥିଲି। ଆଉ ଟିକେ ଯଦି ହ୍ୱିପ୍ କ୍ରିମ୍ ପକାଇ ଦେଉଛନ୍ତି କଷ୍ଟର୍ଡ଼ରେ ଏମିତି ଫେଣ୍ଟି ଫେଣ୍ଟି, ତ କଷ୍ଟର୍ଡ଼ଟା ବହୁତ ଟେଷ୍ଟି ଲାଗେ। ତ।
ତ ସେଇଟା ବି ମିକ୍ସ ହେଇକି କରୁଛି ମୁଁ ଏବେ ହ୍ୱିପ୍ କ୍ରିମ୍। ମାନେ ପୁରା ଫ୍ଲଫି ଫ୍ଲଫି ଲାଗେ ଆଉ ପାଟିକୁ ବହୁତ ଟେଷ୍ଟି ଲାଗେ। ତ ଏଇଟା ମାନେ ଏଇ ଏମିତି ଟାଇପ୍ର ବନାନ୍ତୁ ମ୍ୟାଙ୍ଗୋ କଷ୍ଟର୍ଡ଼ କେବେ। କେଉଁ ବି କଷ୍ଟର୍ଡ଼, ମାନେ ଭାନିଲା ଫ୍ଲେଭର୍ ହଉ, ଷ୍ଟ୍ରବେରୀ ଫ୍ଲେଭର୍ ହଉ, ଟିକେ ହ୍ୱିପ୍ କ୍ରିମ୍ ପକେଇକି ବନେଇବେ, ଏଇଟା ବହୁତ ଭଲ ଲାଗେ। ତ କଷ୍ଟର୍ଡ଼ ବି ରେଡ଼ି ହେଇଗଲା। ଆଉ ତାପରେ ମୁଁ ମ୍ୟାଙ୍ଗୋ ଲସି ବି ବନଉଛି। ତ ସେଟା ପାଇଁ ବି ଦେଖନ୍ତୁ, ମାନେ ମ୍ୟାଙ୍ଗୋ ଲସି ପାଇଁ ମୁଁ ମ୍ୟାଙ୍ଗୋ ପଲ୍ପ ମିଳେ, ତ ସେଇଟା ନେଇ ଆସିଛି। ମ୍ୟାଙ୍ଗୋକୁ ଗ୍ରାଇଣ୍ଡ କରିକି ବନେଇବାର ଥିଲା, ବଟ୍ ସେଇଟା ଟିକେ ଟାଇମ୍ ଟେକିଂ। ତ ସେଥିପାଇଁ ମୁଁ ଟିକେ ବାହାରୁ ଯେଉଁ ଆମର ଏଠି ମିଳୁଛି ଫ୍ରୋଜନ୍ ପୁରା ମାନେ ମ୍ୟାଙ୍ଗୋ ମାନେ ଚଙ୍କ୍ସ, ତାକୁ ଖାଲି ମୁଁ ଆଣିକି ବାଟିଦେଲି। ବାଟିକି ମାନେ ଦହିରେ ମିଶାଇ ଦେଇଥିଲି। ଆଉ ଏଇଟା କଷ୍ଟର୍ଡ଼ ବି ରେଡ଼ି ହେଇଗଲା। ତାପରେ ମ୍ୟାଙ୍ଗୋ ଲସି। ତାପରେ ମୁଁ ସବୁ ମାନେ ବନେଉଛି ଗୋଟେ ପରେ ଗୋଟେ। ଏଇଟା ଯେଉଁ ଆଳୁ ଚପ୍ ବନେଇବି, ତ ତାକୁ ବି ସିଝେଇକି ରଖିଦେଲି। ତାପରେ ମାନେ ଛୋଟ ଛୋଟ ବଲ୍ ଭଳିଆ ବନେଇକି ରଖିଥିଲି, ଖାଲି ବେସନରେ ବୁଡ଼େଇବି ଆଉ ଆଳୁଚପ୍ ଛାଣିବି। ବହୁତ ସାରା ପ୍ଲାନ୍ କରିଛି। ଆଉ ମାନେ ମେନ୍ୟୁରେ ଥିଲା ଫ୍ରୁଟ୍ ସାଲାଡ଼ ପ୍ଲସ୍ ନର୍ମାଲ୍ ସାଲାଡ଼, ସେଇ ଦୁଇଟା ଖାଲି ରହିଗଲା, ମାନେ ଆଉ ଟାଇମ୍ ହେଲାନି ସେଇଟା କାଟିବାକୁ। କିନ୍ତୁ ବାକି ଯାହା ବି ମୁଁ ପ୍ଲାନ୍ କରିଥିଲି, ଟାଇମଲି ସବୁ ବନିଗଲା ଆଉ ବହୁତ ଭଲ ଲାଗିଲା।
Mama, we can make the movie here, okay?
Okay.
Like extra videos.
Okay.
Chole, paneer, custard ଆଉ ମ୍ୟାଙ୍ଗୋ ଲସି ରେଡ଼ି, ପ୍ଲସ୍ ଆଳୁ ଚପ୍ ପାଇଁ ତା'ର ମାନେ ଯେଉଁ ଗୋଲ ବନେଇକି ରଖିଦେଇଛି ବଲ୍। ତ ଏଠି ନୁଡ଼ଲ୍ସ ବି ବଏଲ୍ କରି ରଖିଦେଇଛି। ତ ଏବେ ଦେଖନ୍ତୁ, ସବୁ ଭେଜିଟେବଲ୍ସକୁ ଆଗେ ଟିକେ ଭାଜିଦେଲି ହାଇ ଫ୍ଲେମ୍ରେ, ତାପରେ ନୁଡ଼ଲ୍ସ ପକାଇ ଫେଣ୍ଟି ଦେଉଛି। ତ ବେଶୀ ଟିକେ ଚିଲି ସସ୍ କମ୍ ପକାଇଛି ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ଭଲ ଲାଗିବ। ଆଉ ଦେଖନ୍ତୁ, ନୁଡ଼ଲ୍ସ ବି ରେଡ଼ି ହେଇଗଲା। ତାପରେ ପାସ୍ତା ଏଠି ବସେଇଛି, କୁକ୍ କରୁଛି। ହ୍ୱାଇଟ୍ ସସ୍ ପାସ୍ତା କରିବି। ମୋ ଝିଅ କହିଛି, "ମାମା, ହ୍ୱାଇଟ୍ ସସ୍ ପାସ୍ତା ବନେଇବୁ।" ତ ସେଇଟା ବି ଚାଲିଛି ସାଇଡ଼୍ ବାଇ ସାଇଡ଼୍। ତ ହ୍ୱାଇଟ୍ ସସ୍ଟା ମୁଁ ଆଗରୁ ବନେଇ ଦେଇଥିଲି। ତ ଖାଲି ଏଇଟା ଭାଜିକି ଭେଜିଟେବୁଲ୍ସ ଯାହା ବି ଆପଣଙ୍କୁ ପକାଇବାର ଅଛି ପକାଇ ଦେଇକି, ଆପଣ ଚିକେନ୍, ଶ୍ରିମ୍ପ ଯାହା ବି ପକାଇ ପାରିବେ, କିନ୍ତୁ ମୁଁ ଆଜି ଭେଜିଟେବୁଲ୍ ପାସ୍ତା ବନେଇଛି ଯେ ପିଲାମାନଙ୍କୁ ବହୁତ ଭଲ ଲାଗିବ। ତ ସେଇଟା ବି ରେଡ଼ି ହେଇଗଲା ଦେଖନ୍ତୁ। ଆଉ ସେଥିରେ ଲାଷ୍ଟକୁ ହ୍ୱାଇଟ୍ ସସ୍ ଯେଉଁ ବନେଇଥିଲି, ସେଇଟା ଟିକେ ମିକ୍ସ କରିଦେବେ, ତ ପାସ୍ତା ବି ରେଡ଼ି। ଏବେ ସବୁ ମାନେ ହେଇସାରୁଛି ଗୋଟେ ପରେ ଗୋଟେ। ମୁଁ ତାକୁ ସବୁ ଟ୍ରେକୁ କାଢ଼ିକି ରଖିଦେଉଛି। ଏବେ ସବୁ ଖାଇବା ରେଡ଼ି ହେଇଗଲା। ବାହାରେ ସବୁ ମାନେ ଲଗେଇ ଦେଇଛୁ ଆଉ କ୍ୟାଟରିଂ ବାଲାଙ୍କୁ କହିଦେଇଥିଲୁ। ସେମାନେ ପାଖାପାଖି 80ଟା ଚେୟାର ପ୍ଲସ୍ ଟେବୁଲ୍ ଆଉ ଟେଣ୍ଟ ପୁରା ଲଗେଇ ଦେଇଥିଲେ, କାରଣ ବାହାରେ ଟିକେ ଖରା ହେବ ବୋଲି। ପ୍ଲସ୍ ଆମେ ତାର ଏଥର ବର୍ଥଡେ ଥିମ୍ ଥିଲା ଆନିମଲ୍ ଥିମ୍, ତ ତାକୁ ଆନିମଲ୍ସ ବହୁତ ପସନ୍ଦ। ତ ଏଇଟା ବି ଆମେ ଡେକୋରେସନ୍ ହଜବେଣ୍ଡ କରିଦେଇଛନ୍ତି ସାଇଡ଼୍ ବାଇ। ମୁଁ ଯେତେବେଳେ କୁକିଂ କରିଥିଲି, ସେ ସବୁ ବାଡ଼ିରେ ସବୁ ସଜାସଜି କାମ କରିଦେଉଥିଲେ। ଆଉ ପିଲାମାନେ ଆସିବା ଷ୍ଟାର୍ଟ କଲେଣି ୱାନ୍ ବାଇ ୱାନ୍। ମୁଁ ଦୁଇଟା ଫ୍ୟାମିଲି ମାନେ ଟିକେ ଜଲ୍ଦି ଆସିଛନ୍ତି, ତାଙ୍କୁ ମୁଁ କହିଥିଲି ଟିକେ ଏଇ ଡେକୋରେସନରେ ହେଲ୍ପ କରିବେ, ତ ସେମାନେ ଆସିଯାଇଥିଲେ ଜଲ୍ଦି। ତ ତାପରେ ସବୁ ଆସ୍ତେ ଆସ୍ତେ ଏକାବେଳେ ସବୁ ମାନେ ଗୋଟେ ପରେ ଗୋଟେ ଗେଷ୍ଟମାନେ ଆସୁଥାନ୍ତି। ତ ମୁଁ ସମସ୍ତଙ୍କ ପାଖକୁ ଯାଇ ଯାଇ ଆଉ ଠିକ୍ସେ କଥା ବି ହେଇପାରୁନି, କାରଣ ଯାହାର ଯେତେବେଳେ ଯେଉଁଦିନ ପାର୍ଟି ଥାଏ, ହୋଷ୍ଟ ମାନେ ତ ପୁରା ବିଜି।
ପ୍ଲସ୍ ମାନେ ସମସ୍ତେ ଆସିଗଲା ପରେ ଆଗେ ଖାଇଦେବେ, କାରଣ ଲଞ୍ଚ ଟାଇମ୍ରେ ଡାକିଛି। ତାପରେ ମାନେ ଲଞ୍ଚ କରିସାରିକି ଆମେ କେକ୍ କଟିଂ କରିବୁ। ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ଟାକୁ ବହୁତ ଏନ୍ଜୟ କରିବେ। ଯଦି ପସନ୍ଦ ଆସିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।
ସେଇଠି ଥୋଇଥିଲୁ ଗୋଟେ ବ୍ଲାକ୍ କଲର। ପିଲାମାନେ, କ'ଣ ନଉଛ? ନୁଡୁଲ୍ସ ଖାଅ, ନୁଡୁଲ୍ସ, ଆଳୁ ଚପ୍।
You went to India, you left us.
A Bhakti, Selina.
Traitor.
Selina.
Roses are red, violets are blue, traitors are jerks, and so are you.
Pasta ଖାଉଛୁ ପରି? ପିଙ୍କି, ଯା ଖାଇ, ଡାଇଟିଂ ଯା।
Nice to see you.
ହଁ, ଦେଖିଲ, ଭଲ ଲାଗିଲା। ସବୁ ଠାକୁର ତ ରଖିଛି। ଆଉ ଇତି ଖାଉ।
ଦୀପକ ବର୍ଥଡେ।
ଏଇଠି ଈଶ୍ୱର କଣ କହୁଛନ୍ତି?
ଆଜି ଦୀପକ ବର୍ଥଡେ, ମୁଁ କହିଲି ଝୁନି party.
Happy birthday Deepak, happy birthday. ହଁ, ଆଜି ସେଥିପାଇଁ ପାର୍ଟି, ଡବଲ ପାର୍ଟି। ଭାଇ, ଜ୍ଞାନ ଭାଇ। Pavani, eat. Paneer, chole, everything is there. Ishwar, ଖାଇଲେ। ହଁ, ଠିକ ଅଛି। ହଁ।
कौन सा फिश है?
तिलापिया।
तिलापिया।
हाँ।
वो शेप में?
नहीं, वो कस्को से लेते लाके भी काटते हैं। हाँ, ଭାଇ, ଟିକେ କହିଲେ ମୋ ବ୍ଲଗ ପାଇଁ ଟିକେ କିଛି।
ଦୁର୍ଗା, ବହୁତ ବଢିଆ ଖାଇବା ହେଇଛି। ଆଉ ବହୁତ ସୁନ୍ଦର ବନେଇଛୁ। ମତେ ଲାଗୁଛି ବହୁତ ମେହନତ କରୁଛୁ। କେତେ ଦିନ ହେଲା ପ୍ରିପାରେସନ କରୁଛୁ?
ସପ୍ତାହ ହେଲାଣି ଚାଲିଛି ମୁଣ୍ଡରେ।
ମୁଣ୍ଡରେ ଚାଲିଛି।
ଭାଇ, କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ଏଇଟା ତ ରେଷ୍ଟୁରାଣ୍ଟ ଫୁଡ ବି ବେଟର ହେଇଛି, ବହୁତ ବଢିଆ ହେଇଛି ଫୁଡ।
Thank you, thank you. ଅପା ସୋନାଲି, କୁହନ୍ତୁ ଟିକେ, କେମିତି ଲାଗୁଛି? ଭଲ। ଇତି, ଆଜି କିଛି କହିବନି?
କହିବି। ଏ ଆଜି ଆମ ଚୁଇଁର ବର୍ଥଡେ ପାର୍ଟି ହଉଛି। ଝୁନି ବଢିଆ ରୋଷେଇ କରିଛି ସବୁ, କେତେ କରିଛି, କେତେ ଆଣିଛି। ଆଳୁ ଚପ୍ ଟା କରିଛି ଘରେ, ମାଛ ବେସରଟା କରିଛି ଆମ୍ବୁଲ ପକେଇକି ଓଡିଆ।
ହଁ, ସେଇଟା ତମ ପାଇଁ ହେଇଛି ସ୍ପେଶାଲ।
ବଢିଆ ହେଇଛି, thank you.
ତମେ ଆଉ ସବୁଠୁ
ଟା ବଢିଆ ହେଇଛି ଝୁନିର ବଡଟା, ସମସ୍ତଙ୍କୁ ଭଲ ଲାଗିଲା।
Thank you, thank you.
Snake, are you here? My feet are burning. Akshara! Akshara! Hi.
I mean, if they want a video of everything, then I guess
My feet are burning right now.
You didn't do it right.
Hi. Well, you're the one who asked me to
Soma, କୋଉଟା ଭଲ ଲାଗିଲା କୁହ।
ମତେ ସବୁ ଭଲ ଲାଗିଲା, ବହୁତ ବଢିଆ କରିଛ।
ଦୀପ୍ତି, କଣ ଖାଉଛ?
ମତେ ମାଛଟା ବହୁତ ଭଲ ଲାଗୁଛି।
ଆଳୁ ଚପ୍ ମତେ ବହୁତ
ପାସ୍ତାଟା ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ପାସ୍ତାଟା
ଆଉ ନୁଡୁଲ୍ସ ଚଳିବ।
ବି ଭଲ ଲାଗିବ ନା, ଆଳୁ ଚପଟା ଭଲ ଲାଗିବ।
ଭଲ ଲାଗିଲା। ପିଙ୍କି?
ମତେ ଅଲମୋଷ୍ଟ ସବୁ ଭଲ ଲାଗିଲା।
ଭଲ ଲାଗିଲା?
ଆରମ୍ଭ କରି।
କିଏ କୋଉଟା ନବ ନିଅ।
ଆଉ ଇତି ଆମର ଆଜି ପୁରା
ମାଛଟା ସବୁଠୁ ବଢିଆ ହେଇଛି। ପୁରା ଦେଶୀ ଆମ୍ବୁଲ ପକେଇକି ହେଇଛି। ଆଉ ଚିକେନ ଆହୁରି ଖାଇନି।
ଖାଇନି।
ହେଲେ ବି ବଢିଆ ହେଇଛି।
ଭଲ ହେଇଛି।
ଝୁଲି ଭଲ ରୋଷେଇ କରେ, ସବୁ ଭଲ ହେଇଛି।
ଆଉ ଝିଲି, ଟିକେ କଣ କୁହ। ଝିଲି, କଣ ଖାଇଲେ ନା ଖାଇନ?
ମତେ ଆଗରେ କହିଲୁନି, ପ୍ରାକ୍ଟିସ ଟିକେ କରିଥାନ୍ତି।
ମୋର କେହି ଆଜି ବ୍ଲଗ କରିନାହାନ୍ତି, ମାନେ ଭିଡ଼ିଓ ସବୁ ସେତିକି ହେଇଛି।
ତମେ ତ ଯେମିତି ଝିଅ ବାହାଘର କଲା ଭଳିଆ ତମର।
ଚାଲ, ଏଇଟା ଏବେ ମାଟି ମାଟି ଥିଲା, ଫଟୋ ଉଠେଇବା। ହଁ, ତମେ ଟିକେ ପ୍ଲାନ୍ କରିକି ଡାକ ହେଲା। ମୋର ଜବ୍ ବି ଚାଲିଛି, ଏ ଜବ୍ ବି ଚାଲିଛି, ସେ ଜବ୍ ଚାଲିଛି, ସବୁ ଜବ୍ ଚାଲିଛି, ସାଇଡ୍ ବାଇ ସାଇଡ୍।
ମାନେ ସେକେଣ୍ଡ ସିଗ୍ନାଲ ଦେଇଥିଲା, ମେନ୍ ଲାଇନ୍ ସିଗ୍ନାଲ।
ଲସି କେମିତି ହେଇଛି?
ବହୁତ ବଢିଆ।
କଷ୍ଟର୍ଡ ଖାଇଲି।
ସୁନ୍ଦର ହେଇଛି ଆଉ ପାର୍ଟିଟି ମସ୍ତ ହେଇଛି। ଆଉ ଏତେ ପ୍ରକାର ଖାଇବା, ପୁରା ମାଇଣ୍ଡ ବ୍ଲୋଇଂ ଖାଇବା ହେଇଛି।
ହେଇଛି। ଆଉ ରୋଜି, କଣ କିଛି କହିବ? ରୋଜି କି କଣ ଭଲ ଲାଗିଲା?
ଶାଢ଼ୀଟା ବହୁତ ସୁନ୍ଦର ହେଇଛି।
Thank you, Rajni.
Hima చూడు.
Hima.
Yeah, down. On my dresser.
No, but like who dropped it?
But quickly ଆସିବୁ, ଆଉ ଟାଇମ୍ ନାହିଁ। ଥାଉ, ଥାଉ, ଥାଉ।
Are you 11? Oh yeah, you're the guy who's obsessed with Scrub. I got you a Scrub Daddy and trash. You're the guy who's obsessed with Scrub Daddy. Scrub Daddy vacuum.
Selena,
I don't get see. You wanted a Scrub Daddy. It's hot. See, Chris, what do you want your birthday? Scrub Daddy. I wanted foam for his birthday.
Hima, look here.
Why is your brother in their picture?
Hima చూడు.
Oh, why is your brother?
Bye bye. Bye.
Daddy, you want to make a squishy?
Pari is asking me, "Can I go? Can I go?"